ଦେଖନ୍ତୁ ସୌମ୍ୟା, ପ୍ରଥମେ ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ଶ୍ରେଣୀ ଏବଂ ଏହାପରେ ସିବିଏସ୍ର ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ଏବଂ ଆଜି ସିବିଏସ୍ଇର ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଛି। ଏବଂ ଚଳିତ ବର୍ଷ ଆପଣ ଜାଣିଛନ୍ତି, କରୋନା କଟକଣା ପାଇଁ ପରୀକ୍ଷା ବାତିଲ ହୋଇଥିଲା। ମୁଁ ବର୍ତ୍ତମାନ ଅଛି କଟକର ଗଣ୍ଡରପୁର ସ୍ଥିତ LRDAV public ସ୍କୁଲରେ ଅଛି। ଆପଣ ଦେଖାଉଛନ୍ତି ଚିତ୍ର, ମୁଁ ଦେଖୁଛି ଯେ କେଉଁଭଳି ଭାବେ ବର୍ତ୍ତମାନ ସ୍କୁଲରେ ଉତ୍ସବର ମାହୋଲ ଚାଲିଛି, କାରଣ ସ୍କୁଲର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯାହା ରେଜଲ୍ଟ ହେଇଛି, ପାଖାପାଖି 99.4%ର ରେଜଲ୍ଟ ବର୍ତ୍ତମାନ ହେଇଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ଟିଚରମାନେ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଉତ୍ସବର ମାହୋଲ, କାରଣ ଛାତ୍ରଛାତ୍ରୀମାନେ ଯେଉଁ ଆଶା କରିଥିଲେ ଯେ ସେମାନଙ୍କର ଯେଉଁଭଳି ଭାବେ ମାର୍କ ରହିବ, ସେମାନେ ଆଶା କରିଥିଲେ ସେହି ପରିମାଣରେ ସେମାନେ ମାର୍କ ରଖିଛନ୍ତି ଏବଂ ସେମାନେ ଖୁସି ମଧ୍ୟ ଅଛନ୍ତି। ଏବଂ ବଡ଼ କଥା ହେଉଛି, ଚଳିତ ବର୍ଷ ଯେଉଁଭଳି ଭାବେ କରୋନା କଟକଣା ପାଇଁ ପରୀକ୍ଷା ବାତିଲ କରାଯାଇଥିଲା ଏବଂ ଯେଉଁ ବିକଳ୍ପ ମୂଲ୍ୟାୟନ ଆଧାରରେ ଚଳିତ ବର୍ଷର ରେଜଲ୍ଟ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଉତ୍ସବର ମାହୋଲ ଆପଣ ଦେଖୁଛନ୍ତି। LRDAV public ସ୍କୁଲର ଇଏ ହେଉଛି ସିଧାସଳଖ ଚିତ୍ର। ସ୍କୁଲର ଛାତ୍ରଛାତ୍ରୀମାନେ ବେଶ ଖୁସି ଅଛନ୍ତି। ଆମେ କି ପ୍ରତିକ୍ରିୟା ନେବା ପ୍ରଥମେ ଚେଷ୍ଟା କରିବା। କ'ଣ କହିବ, ତମର କେତେ ପରସେଣ୍ଟ ରେଜଲ୍ଟ ହେଇଛି ଏବଂ କେତେ ଖୁସି ଅଛ ରେଜଲ୍ଟକୁ ନେଇକି?
99.4% ରହିଛି ଆଉ ବହୁତ ଖୁସି ଅଛୁ। ପରିଶ୍ରମ ହିସାବରେ ଫଳ ମିଳିଛି।
କେତେ ଏକ୍ସପେକ୍ଟ କରୁଥିଲ? ଆଉ ଗୋଟେ କଥା ହେଉଛି, ତମେ ଆଶା କରୁଥିଲ ଯେ ପରୀକ୍ଷା ଯଦି ହେଇଥାନ୍ତା ତମେ ଆଉ ଟିକେ ଅଧିକ ଭଲ ମାର୍କ ରଖିଥାନ୍ତ, ସେଇ ଅନୁସାରେ ପ୍ରିପେୟାର କରିଥିଲ। ଏବେ ବିକଳ୍ପ ମୂଲ୍ୟାୟନ ଆଧାରରେ ତମ ରେଜଲ୍ଟ ବାହାରିଛି, କେତେ ଖୁସି ଏବଂ ମାର୍କ ନେଇ କେତେ ଆଶା ରହିଛି?
ଦେଖନ୍ତୁ, ଏ ପରୀକ୍ଷା ଯେତେବେଳେ ହେଇନଥିଲା ବହୁତ ହି ଦୁଃଖ ଲାଗିଥିଲା। ପରୀକ୍ଷା ଆମେ ବହୁତ କଷ୍ଟ କରିଥିଲୁ। ତେଣୁକରି CBSE ଯେଉଁ ମାର୍କ ଦେଇଛି ସେଇଥିରେ ଆମେ ବହୁତ ସନ୍ତୁଷ୍ଟ ଅଛୁ, କାହିଁକିନା ଏକ୍ଜାମ୍ ଦେଇଥିଲେ ବି ଆମେ ଏତିକି ହିଁ ମାର୍କ ରଖିଥାନ୍ତୁ କି ୟାଠୁ ଭଲ ବି କରିପାରିଥାନ୍ତୁ।
ଆଚ୍ଛା, ତମେ କେତେ ମାର୍କ ରଖିଛ, କେତେ ଖୁସି ଅଛ ରେଜଲ୍ଟକୁ ନେଇକି?
ରେଜଲ୍ଟକୁ ନେଇକି ବହୁତ ଖୁସି ଅଛି। 98.8% ଅଛି। ଆଉ ଯେତେବେଳେ ଏକ୍ଜାମ୍ ହେବନି ବୋଲି ନ୍ୟୁଜ୍ ଆସିଲା, ସେତେବେଳେ ଟିକେ ଆଶଙ୍କା ରହିଥିଲା ଯେ ରେଜଲ୍ଟଟାକୁ କେଉଁ ମାନେ ପ୍ରୋସିଜିଓର ନିଆ ହେଇକିନା ରେଜଲ୍ଟଟା ବାହାରିବ। କିନ୍ତୁ ଯେବେ ରେଜଲ୍ଟଟା ବାହାରିଲା, ଜଣାପଡ଼ିଲା ହଁ, ଭଲ ରେଜଲ୍ଟ ଅଛି। ଆଉ
ଏ ରେଜଲ୍ଟ ଆସିଛି, ତମେ ବିନା ପରୀକ୍ଷାରେ ତମ ରେଜଲ୍ଟ ଆସିଛି। ତମେ ଭାବୁଛ କି ଯଦି ପରୀକ୍ଷା ଦେଇଥାନ୍ତ, ଯେଉଁ ହିସାବରେ ପରିଶ୍ରମ କରିଥିଲ, ଯଦି ଆହୁରି ଅଧିକ ଭଲ ମାର୍କରେ ଆସିଥାନ୍ତା, ଆହୁରି ଅଧିକ ଟିକେ ଖୁସି ଲାଗିଥାନ୍ତା, ଆତ୍ମସନ୍ତୋଷ ମିଳିଥାନ୍ତା?
ହଁ, ଆତ୍ମସନ୍ତୋଷ ତ ଯାହାହେଲେ ବି ମିଳିଥାନ୍ତା, କିନ୍ତୁ ପରସେଣ୍ଟେଜ ଏଇ ପାଖାପାଖି ହିଁ ଆସିଥାନ୍ତା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ପିଲାମାନେ ପରୀକ୍ଷା ପାଇଁ ବହୁତ ପ୍ରିପେୟାର ହେଇଥିଲେ, କିନ୍ତୁ ପରୀକ୍ଷା ବାତିଲ ହୋଇଥିଲା। ଆମେ ସ୍କୁଲର ଟିଚର ଅଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ସାର୍, ଚଳିତ ବର୍ଷ ଯେଉଁ ରେଜଲ୍ଟ ପ୍ରକାଶ ପାଇଲା, ଆମେ ଦେଖୁଛୁ ପ୍ରତିବର୍ଷ ଆପଣ ସ୍କୁଲରେ ପିଲାମାନେ ବହୁତ ଭଲ ରେଜଲ୍ଟ କରନ୍ତି। ଏ ବର୍ଷ ରେଜଲ୍ଟକୁ ନେଇ ଆପଣ କ'ଣ କହିବେ, ପ୍ରତିକ୍ରିୟା କ'ଣ ଦେବେ?
ଧନ୍ୟବାଦ। ମୁଁ ଶ୍ରୀ ନିରଞ୍ଜନ ସ୍ୱାଇଁ, ପ୍ରିନ୍ସିପାଲ ଅଛି ଲଜପତ ରାୟ DAV public school, Gandarpur. ଏ ବର୍ଷ ତ ପରୀକ୍ଷା ହେଇନି, କିନ୍ତୁ ଯାହା ବି ଆମକୁ ଫଳ ମିଳିଛି ବା ରେଜଲ୍ଟ ମିଳିଛି, that is more than requirement and ବହୁତ ସାଟିସ୍ଫ୍ୟାକ୍ସନ୍ ଅଛି। ଆମ ସ୍କୁଲରେ 242 ପିଲା ଦେଇଥିଲେ, ସମସ୍ତ ପିଲା ପ୍ରଥମ ଶ୍ରେଣୀରେ ଉତ୍କର୍ଷ ହେଇଛନ୍ତି ଏବଂ ଯେଉଁ ଦୁଇ ଜଣ ଯୁଗ୍ମ ଟପର ଅଛନ୍ତି ଆମ ସ୍କୁଲର, ସେ ହେଲେ ଆମର ଅର୍ଚି ନାୟକ ଆଣ୍ଡ ଇଗ୍ନେଶ ସାମଲ। ଦୁଇ ଜଣ ଯାକ 99.4% ରଖିଛନ୍ତି, ମାନେ 497 500 ମାର୍କରୁ। ଦୁଇ ଜଣ ସେକେଣ୍ଡ ଟପର ମଧ୍ୟ ଅଛନ୍ତି, ସେମାନେ ହେଲେ ଅର୍ଚିତ ରାମ ଆଉ ସୌରଭ ମହାପାତ୍ର। ସେମାନେ ମଧ୍ୟ 99.2% ରଖିଛନ୍ତି। ଏମିତି ଆମର 92 ପିଲା 90% ଉପରେ ରଖିଛନ୍ତି। ଆଉ ଏଇ ବର୍ଷ ଯାହା ରେଜଲ୍ଟ ହେଇଛି ଆମର, ବିଗତ ବର୍ଷଠାରୁ ଯଥେଷ୍ଟ ଅଧିକ ଭଲ ହେଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀମାନେ ଖୁସି ଥିବା ବେଳେ ଶିକ୍ଷକ ମଧ୍ୟ, ସ୍କୁଲର ପ୍ରିନ୍ସିପାଲ ଖୁସି ଅଛନ୍ତି ଏବଂ ଯାହା ସେ ଆଶା କରୁଥିଲେ ସେ ଅନୁସାରେ ମଧ୍ୟ।